ଏହି ସମୟରେ ଉପବାସ ପ୍ରାର୍ଥନାରେ ଆପଣ ସମୟ ବିତାଉଅଛୁ। ଏଣୁ ପ୍ରଥମେ ମୁଁ ବାଦ୍ୟକାର ଭାଇମାନଙ୍କର ଉତ୍ସାହ ନିମନ୍ତେ କିଛି ଦୁଇ ପଦ କହିବା ନିମନ୍ତେ ଚାହିଁବି। ବାଇବେଲରେ ଜଣେ ଏଭଳି ଏକ ଛୋଟ ବାଳକ ଥିଲା। ବାବୁ, ତମ ବୟସ କେତେ ହେବ? କେତେ? 15 ବୟସ। Good. ଭାଇ, ତମର? 25। ବାଇବେଲରେ ଜଣେ ଯୁବା ଥିଲେ, ତାହାଙ୍କର ବୟସ ବେଶୀରୁ ବେଶୀ ହେଲେ 13ରୁ 15 ଭିତରେ ହୋଇଥାଇପାରେ। ଯେତେବେଳେ ସେ ଏଭଳି ତରୁଣ ବୟସରେ ଥିଲେ, ତରୁଣ ଯୁବକ ଥିବା ଅବସ୍ଥାରେ ଯେତେବେଳେ ସେ ବାଦ୍ୟ ବଜାଉଥିଲେ, ସେ ସମୟରେ ମନ୍ଦ ଆତ୍ମା ଛାଡ଼ିକି ଯାଉଥିଲା। ସେ ବ୍ୟକ୍ତି ଜଣକ କିଏ? ରାଜା ଦାଉଦ। ମୋ ଭାଇମାନଙ୍କର ଉତ୍ସାହ ନିମନ୍ତେ କହିବା ପାଇଁ ଚାହିଁବି, ପ୍ରଥମ ସାମୁଏଲ ତାହାର ଆମେ ଟିକେ ପଢିବା ଏ ବିଷୟ। ପ୍ରଥମ ସାମୁଏଲ ତାହାର 16 ଅଧ୍ୟାୟ 23 ପଦ ଆମେ ପଢିବା।
16 ଅଧ୍ୟାୟ 23 ପଦ।
ହଁ, ପ୍ରଥମ ସାମୁଏଲ 16 ଅଧ୍ୟାୟ 23 ପଦ।
ଏଣୁ
ପରମେଶ୍ୱରଙ୍କ ଠାରୁ ସେହି ମନ୍ଦ ଆତ୍ମା ଯେତେବେଳେ ଶାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣା ହାତରେ ବଜାନ୍ତି। ତହିଁରେ ଶାଉଲ ଆଶ୍ୱାସ ପାଆନ୍ତି ଓ ଭଲ ହୁଅନ୍ତି, ପୁଣି ମନ୍ଦ ଆତ୍ମା ତାଙ୍କୁ ଛାଡ଼ିଯାଏ।
Hallelujah! Praise the Lord! Praise the Lord! ଯେତେବେଳେ ଦାଉଦ ଆପଣା ହସ୍ତରେ ବାଦ୍ୟ ବଜାଉଥିଲେ, ବାଜା ବଜେଇବା ସମୟରେ ଶାଉଲଙ୍କ ଉପରେ ଯୋଉ ମନ୍ଦ ଆତ୍ମା ଥିଲା, ତାଙ୍କୁ ଯୋଉ ମନ୍ଦ ଆତ୍ମା ତାଙ୍କୁ ହଇରାଣ କରୁଥିଲା, ସେଇ ମନ୍ଦ ଆତ୍ମା ଦାଉଦଙ୍କର ବାଜା ଦ୍ୱାରା ଛାଡ଼ି ପଳାଇ ଯାଉଥିଲା। କେତେ ମହାନ ବିଷୟ ଅଟେ। ବାଦ୍ୟକାର ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ବାଜା ବଜାଇବା ସମୟରେ କଣ ଛାଡ଼ି ଯିବାର ଅଛି? ମନ୍ଦ ଆତ୍ମା ଛାଡ଼ିକି ଯିବାର ଅଛି। ଯୋଉ ହାତରେ ବାଜା ବଜାଉଛୁ, ସେ ହାତରେ ପୁଡ଼ିଆ ଘଷିବା, ତାହେଲେ ମନ୍ଦ ଆତ୍ମା ଛାଡ଼ିକି ଯିବ କି ନା? ଏଇ ହସ୍ତ ଯଦି ଶୁଚି ଅଛି, ଏଇ ହସ୍ତ ଯଦି ପବିତ୍ର ଅଛି, ଏଇ ହସ୍ତ ଯଦି ପ୍ରଭୁଙ୍କ ସମ୍ମୁଖରେ ସିଦ୍ଧ ବୋଲି ଦେଖାଯାଉଅଛି, ତେବେ ବାଦ୍ୟ ବଜାଇବା ସମୟରେ ଅଶୁଚି ଆତ୍ମା ମାନେ, ଭୂତ ମାନେ ଛାଡ଼ିକି ପଳାୟନ କରିବେ।
Hallelujah.
Hallelujah!
Hallelujah.
Praise the Lord!
Praise the Lord.
ତେଣୁ ଏଠାରେ ଯେତେ ସମସ୍ତ ଭାଇମାନେ ଅଛନ୍ତି, ଯେଉଁମାନେ ବାଦ୍ୟ ବଜାନ୍ତି ଆପଣ ଆପଣା ମଣ୍ଡଳୀରେ, ସେମାନଙ୍କୁ ମୁଁ କହିବା ନିମନ୍ତେ ଚାହିଁବି, ଆପଣର ହସ୍ତକୁ ସର୍ବଦା ଶୁଚି କରି ରଖନ୍ତୁ, ଆପଣର ହସ୍ତକୁ ସର୍ବଦା ପବିତ୍ର କରି ରଖନ୍ତୁ, ଆପଣର ହସ୍ତକୁ ସର୍ବଦା ପ୍ରଭୁଙ୍କ ସମ୍ମୁଖରେ ସମର୍ପଣ କରି ରଖନ୍ତୁ। ତାହେଲେ ଆପଣଙ୍କର ହସ୍ତ ଦ୍ୱାରା ପ୍ରଭୁ ଭୂତମାନଙ୍କୁ ଛଡ଼ାଇବେ। ଆପଣଙ୍କର ହସ୍ତ ଦ୍ୱାରା ଲୋକମାନେ ଅଭିଷେକରେ ପରିପୂର୍ଣ୍ଣ ହେବେ। ଆପଣଙ୍କର ହସ୍ତ ଦ୍ୱାରା ପ୍ରଭୁ ମହତ୍ ମହତ୍ କାର୍ଯ୍ୟକୁ ସାଧନ କରିବେ। ଏହେତୁ ଆମମାନଙ୍କର ହସ୍ତ ସର୍ବଦା ଶୁଚି ଥାଉ। ତା ଦ୍ୱାରା ଅନେକ ବ୍ୟକ୍ତିମାନେ ମନ୍ଦ ଆତ୍ମାରୁ ଉଦ୍ଧାର ପାଇବେ, ବ୍ୟଭିଚାରର ଆତ୍ମାରୁ ଉଦ୍ଧାର ପାଇବେ, ସକଳ ପ୍ରକାର ମନ୍ଦ ବିଷୟରୁ ମଧ୍ୟ ଉଦ୍ଧାର ପାଇବେ। ଜଣେ ବ୍ୟକ୍ତି ସେ ଭାବବାଣୀ କରିବାକୁ ଚାହିଁଲେ, ଏହେତୁ ସେ ଏକ ବାଦ୍ୟକାରର ସାହାଯ୍ୟ ଖୋଜିଲେ। ଜଣେ ଆସି ବାଜା ବଜେଇଲେ ସେ ଭାବବାଣୀ କରିବେ। ତାହା କେମିତି? ଯେତେବେଳେ ଆମେ ପ୍ରାର୍ଥନା ନ କରି ଆମେ ଧୀରେ ଥାଉ, ସେଇ ସମୟରେ ଆମେ ଉତ୍ତପ୍ତ ନଥାଉ, ଗରମ ନଥାଉ, ହଁ କି ନା? ଯେତେବେଳେ ବାଦ୍ୟ ବାଜେ, ସେ ସମୟରେ ଉଦ୍ଦୀପନାରେ ଆମେ ପୂର୍ଣ୍ଣ ହେଇଯାଉ, ଆମେ ଉତ୍ସାହରେ ପୂର୍ଣ୍ଣ ହେଇଯାଉ। ଯେତେବେଳେ ବାଦ୍ୟ ବାଜେ, ସେହି ସମୟରେ ପବିତ୍ର ଆତ୍ମା ମାଇଟିଲି ସେ ମୁଭ କରିଥାନ୍ତି, ଅତି ଭୟଙ୍କର ଭାବରେ ସେ ଉପସ୍ଥିତି ଆପଣଙ୍କର ରଖିଥାନ୍ତି। ଯେତେବେଳେ ଏହି ବ୍ୟକ୍ତି ଭାବବାଣୀ କହିବା ନିମନ୍ତେ ଚାହିଁଲେ, ସେହି ସମୟରେ ସେ ଏକ ଯୁବାକୁ ସେ ଆହ୍ୱାନ କଲେ। ଆଉ ଯେତେବେଳେ ସେଇ ଯୁବକ ଜଣକ ଏଲିଶାଙ୍କ ନିମନ୍ତେ।
ବାଦ୍ୟ ବଜାଇଲେ, ବାଦ୍ୟ ବଜାଇବାରୁ ତାହାଙ୍କରି ବାଦ୍ୟ ବଜାଇବା ସମୟରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ହସ୍ତ ଇଲିଶାଙ୍କ ଉପରକୁ ଆସିଲା। Hallelujah! Praise Lord! Praise Lord! ଆମେ ପଢିବା ଟିକେ ଦ୍ୱିତୀୟ ରାଜାବଳୀ ତାହାର 3 ଅଧ୍ୟାୟର 15 ପଦ ଆମେ ଟିକେ ପଢିବା। ଦ୍ୱିତୀୟ ରାଜାବଳୀ।
ତଥାପି
ମୋ ନିକଟକୁ ଏକ ବାଦ୍ୟକର ଆଣ। ତହୁଁ ବାଦ୍ୟକର ଆସି ବାଦ୍ୟ ବଜାନ୍ତେ ସଦାପ୍ରଭୁଙ୍କର ହସ୍ତ ଇଲୀଶାଙ୍କ ଉପରେ ଅବସ୍ଥାନ କଲା।
ହାଲେଲୁୟା।
ହାଲେଲୁୟା।
ଏକ ଯୁବା ଇଲିଶାଙ୍କ ପାଇଁ ବାଦ୍ୟ ବଜାଇଲା, ସେହି ସମୟରେ ତାର 15 ପଦରେ ଆମେ କଣ ଦେଖୁଛୁ, କଣ ଘଟୁଅଛି? ସଦାପ୍ରଭୁଙ୍କ ହସ୍ତ ଇଲିଶାଙ୍କ ଉପରେ ଅବସ୍ଥାନ କଲା। ବାଦ୍ୟ ବାଦକ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଆପଣ ମଣ୍ଡଳୀରେ ବାଦ୍ୟ ବଜାନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଆପଣମାନେ ବାଦ୍ୟ ବଜାଉଅଛନ୍ତି ସେହି ସମୟରେ ଅନ୍ୟ ଲୋକମାନଙ୍କ ଉପରେ, ବିଶ୍ୱାସୀ ମାନଙ୍କ ଉପରେ, ବିଶ୍ୱାସିନୀ ମାନଙ୍କ ଉପରେ, ପ୍ରଭୁଙ୍କ ସେବକ ମାନଙ୍କ ଉପରେ ପ୍ରଭୁଙ୍କର ହସ୍ତ ଆସିବା ଦରକାର। ତାର କହିବାର ଅର୍ଥ ହେଲା, ବାଦ୍ୟ ବଜାଇବା ସମୟରେ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବାର ଅଛି। ପ୍ରଭୁ ଯେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ କରାଇବେ, ଏହାର ଦାୟିତ୍ୱ କାହାର? ପ୍ରଭୁଙ୍କୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ କରାଇବା ଦାୟିତ୍ୱ କାହାର? ବାଦ୍ୟକାରକ ମାନଙ୍କର, ବାଜା ବଜାଇବା ଲୋକମାନଙ୍କର ଦାୟିତ୍ୱ ହେଲା ପ୍ରଭୁଙ୍କର ଉପସ୍ଥିତିକୁ ମଣ୍ଡଳୀକୁ ଆଣିବା। ତେବେ ଏହା କେତେ ବଡ ସେବା ଅଟେ, ଏହା କେତେ ବଡ ସେବା ଅଟେ। ସ୍ୱର୍ଗର ପରମେଶ୍ୱର ଆପଣଙ୍କର ହସ୍ତ ସ୍ୱର୍ଗରୁ ବିସ୍ତାର କରିବେ ଆମମାନଙ୍କ ଉପରେ। ତେଣୁ ବାଦ୍ୟକାରକ ଭାଇମାନେ, ଆପଣଙ୍କର ହସ୍ତକୁ ସର୍ବଦା ଶୁଚି ରଖନ୍ତୁ, ଆପଣଙ୍କ ହସ୍ତକୁ ସର୍ବଦା ପବିତ୍ର ରଖନ୍ତୁ। ଯେତେବେଳେ ଏହି ଯୁବକ ଜଣକ ଇଲିଶାଙ୍କ ନିମନ୍ତେ ବାଦ୍ୟ ବଜାଇଲେ, ସଦାପ୍ରଭୁଙ୍କ ହସ୍ତ ଇଲିଶାଙ୍କ ଉପରେ ଉପସ୍ଥିତ ହେଲା ଏବଂ ତାପରେ ସିଏ ଭାବବାଣୀ କହିଲେ। ତାପରେ ସେ କଣ କହିଲେ? ଭାବବାଣୀ କହିଲେ। ଦାଉଦ ବାଜା ବଜାଇବା ହେତୁ ସାଉଲ ଭଲ ଅନୁଭବ କରୁଥିଲା, ସିଏ ସୁସ୍ଥ ହଉଥିଲା, ଅଶୁଚି ଆତ୍ମାରୁ ସିଏ ରକ୍ଷା ପାଉଥିଲା। ଏଠାରେ ଇଲିଶାଙ୍କ ବିଷୟରେ ଆମେ ଦେଖୁଅଛୁ, ଏକ ଯୁବା ବାଦ୍ୟ ବଜାଇବା ଦ୍ୱାରା ଭାବବାଣୀ ଇଲିଶା କରୁଅଛନ୍ତି। ଆଜିକାର ବାଦ୍ୟକାରକ ମାନେ ଏହିପରି ହେବା ଦରକାର, ଅଭିଷିକ୍ତ ବାଦ୍ୟକାରକ ହେବା ଦରକାର। ତାହେଲେ ପ୍ରଭୁ ମହାନ ମହାନ ବିଷୟ ମଣ୍ଡଳୀରେ କରିବେ। ଅନେକ ଭାବବାଣୀ କହିବେ, ଅନେକ ଭୂତ ଛଡ଼ାଇବେ, ଅନେକ ରୋଗ ସୁସ୍ଥ କରିପାରିବେ, ଅନେକ ଉଦ୍ଦୀପନାରେ ଆସିଯିବେ, ଅନେକ ପରଭାଷା ମଧ୍ୟ କହିବାକୁ ଲାଗିବେ, ଅନେକ ମହାନ ମହାନ ଶକ୍ତିର କାର୍ଯ୍ୟ ମଧ୍ୟ ସାଧନ କରିବାକୁ ଲାଗିବେ। କାରଣ ଯେଉଁଠାରେ ପ୍ରଭୁଙ୍କର ଉପସ୍ଥିତି, ସେଠାରେ କୌଣସି ବନ୍ଧନ ନାହିଁ, ତାହା ସମ୍ପୂର୍ଣ୍ଣ ବନ୍ଧନ ମୁକ୍ତ ହୋଇଯିବ। ଏଣୁ ଯେଉଁମାନେ ଅନେକ ପ୍ରକାର ବନ୍ଧନରେ ଆଜି ବାନ୍ଧି ହେଇ ଏହି ସ୍ଥାନକୁ ଆସିଅଛନ୍ତି, ସେ ଭାଇମାନଙ୍କର, ସେ ଭଉଣୀମାନଙ୍କର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଭାଇମାନେ ଭଲରେ ବାଦ୍ୟ ବଜାନ୍ତୁ। ଅଭିଷେକର ହସ୍ତ ହଉ, ଆପଣମାନଙ୍କର ହସ୍ତ ଅଭିଷେକର ହସ୍ତ ହଉ, ତଦ୍ୱାରା ପ୍ରଭୁ ମହାନ ମହାନ ବିଷୟ ଆଜି ମଣ୍ଡଳୀରେ ସାଧନ କରିବେ। ଆପଣମାନଙ୍କ ମଧ୍ୟରୁ କେହି ଆଜି ଭାବବାଣୀ କହିବା ନିମନ୍ତେ ଭାବବାଣୀର ବରଦାନ ପାଇବାକୁ ଚାହାନ୍ତି କି? ଯେଉଁମାନେ ଚାହାନ୍ତି ସେମାନେ ଟିକେ ହାତ ଉଠାନ୍ତୁ। ଆପଣମାନଙ୍କ ମଧ୍ୟରୁ କିଏ ଭାବବାଣୀର ବରଦାନ ପାଇବାକୁ ଚାହାନ୍ତି କି? ନା କିଏ ଚାହୁଁନାହାନ୍ତି? ତାହେଲେ ହାତ ଉଠାନାହାନ୍ତି କାହିଁକି? ଯେଉଁମାନେ ଭାବବାଣୀର ବରଦାନ ପାଇବାକୁ ଚାହାନ୍ତି ସେମାନେ ଟିକେ ହାତ ଉଠାନ୍ତୁ। ଯେଉଁମାନେ ଭୂତ ଛଡାଇବାକୁ ଚାହୁଁଛନ୍ତି, ଅଶୁଚି ଆତ୍ମାମାନଙ୍କୁ ଛଡାଇବାକୁ ଚାହାନ୍ତି, ସେମାନେ ଟିକେ ହାତ ଉଠାନ୍ତୁ।
ମୁଁ ଦେଖୁଛି ବହୁତ ଲୋକଙ୍କୁ ଭୂତ ଛଡ଼େଇବାର ଇଣ୍ଟରେଷ୍ଟ ନାହିଁ, ମତେ ବୋଲେ ଭଲ ଇଣ୍ଟରେଷ୍ଟ ଅଛି। ଜଣକୁ ଭୂତ ଲାଗିଥିଲା, ତା ଘରକୁ ଗଲି, ତା ନିମନ୍ତେ ଏକ ସିମ୍ପଲ ପ୍ରାର୍ଥନା କଲି। ଆଉ ସେ ପ୍ରଭୁ ଯେଉଁ ମହାନ ପରମେଶ୍ୱର ଆପଣା ଲୋକମାନଙ୍କ ପ୍ରତି ସର୍ବଦା ଦୃଷ୍ଟି ରଖିଥାନ୍ତି, ସେଇ ପରମେଶ୍ୱର ଭୂତକୁ ସମ୍ପୂର୍ଣ୍ଣ ବାହାର କରିଦେଲେ ଏବଂ ସେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ମୁକ୍ତ କଲେ। ଭୂତ ଛଡ଼ାଇବାରେ ଯୋଉ ମଜା, ମଦ ପିଇବାରେ ସେ ମଜା ନାହିଁ। ସତରେ ଯେଉଁମାନେ ଭୂତ ଛଡ଼େଇଛନ୍ତି, ସେମାନେ ହିଁ ତାହାର ମଜାକୁ ଜାଣିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ହସ୍ତ କେଉଁ ପ୍ରକାର ହେବା ଦରକାର? ଶୁଚି ହସ୍ତ। ଆମମାନଙ୍କର ହସ୍ତ ପବିତ୍ର ହେବା ଦରକାର। ଆମମାନଙ୍କର ହସ୍ତ ଅଭିଷେକର ହସ୍ତ ହେବା ଦରକାର। ଏହା ଥିଲା ବାଦ୍ୟକାରକ ଭାଇମାନଙ୍କ ନିମନ୍ତେ। ଆଶା ଏହି ସମୟରେ ଆସନ୍ତୁ ଆମେ ଆଉ ଗୋଟେ ବିଷୟ ଦେଖିବା, ଗାୟନକାରୀ ଦଳମାନଙ୍କ ନିମନ୍ତେ, ଯେଉଁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଆନ୍ତି। ଆମେ ସମସ୍ତେ ଗୀତ ଗାଉଛୁ ନା? କେବଳ ଗାୟକ ବୋଲି କହିଲେ ଯେଉଁମାନେ ଗୀତ ଗାଆନ୍ତି, ଶିକ୍ଷିତ ହଉ କିମ୍ବା ଅଶିକ୍ଷିତ ହଉ, ଯେଉଁମାନେ ଗୀତ ଗାଆନ୍ତି ସେମାନଙ୍କୁ ଗାୟକ ଗାୟିକା ବୋଲି କୁହାଯାଏ। ଯେଉଁମାନେ କେବଳ ୟୁଟ୍ୟୁବରେ ଗାଆନ୍ତି, ଯେଉଁମାନେ କେବଳ ଫେସବୁକରେ, ଷ୍ଟୁଡିଓରେ ଗାଆନ୍ତି, ସେମାନେ କେବଳ ଗାୟକ ଗାୟିକା ନୁହନ୍ତି। ଆପଣମାନେ ମଧ୍ୟ ଗାୟକ ଗାୟିକା ଅଟନ୍ତି। ତେବେ ଯେତେବେଳେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଉଅଛୁ, ସେହି ସମୟରେ ଆମମାନଙ୍କର ଗୀତ ଦ୍ୱାରା ଅନ୍ୟ ପ୍ରତି କଣ ହେବା ଦରକାର, ସେହି ବିଷୟ ମୁଁ ପଦେ କହିବାକୁ ଚାହିଁବି। ଯିଶାଇୟ ତାର 6 ଅଧ୍ୟାୟର ଘଟଣା। ସେଠାରେ ଏକ ସ୍ୱର୍ଗୀୟ ଦୂତ ଥିଲେ। ସେମାନଙ୍କର ଏକ ଦଳ ଥିଲା। ସେ ଦଳର ନାମ ହଉଛି ସରାଫ ଗଣ। ସରାଫ ଦୂତମାନେ ଯେତେବେଳେ ସଦାପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ, ତାହାଙ୍କୁ ଧନ୍ୟବାଦ ଦେବା ନିମନ୍ତେ ତାହାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କଲେ। କଣ ବୋଲି ଗାନ କଲେ, ଆମେ ଟିକେ ପଢିବା। ଯିଶାଇୟ ତାର 6 ଅଧ୍ୟାୟ 3 ପଦ।
ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ।
Hallelujah!
Hallelujah.
Praise Lord!
Praise the Lord.
Praise Lord!
Praise the Lord.
ସରାଫ ମାନେ କଣ ବୋଲି ଗୀତ ଗାନ କଲେ? ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ଆଉ ଯେତେବେଳେ ଏହି ଗୀତ ଏମାନେ ଗାଇଲେ, ଏହି ଗୀତ ଗାଇବା ସମୟରେ ତାର ତଳ ପଦରେ କଣ ଘଟିଅଛି, ଆମେ ଟିକେ ପଢିବା।
ସେତେବେଳେ ଘୋଷଣାକାରୀର ରବରେ ଦ୍ୱାର ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା।
Hallelujah!
Hallelujah.
Praise the Lord!
Praise the Lord.
Praise the Lord!
Praise the Lord.
ଏହି ସରାଫ ଦୂତଗଣ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ସମୟରେ କଣ ହଉଛି? କଣ ହଉଛି?
ମୂଳଦୁଆ କମ୍ପିତ।
ମୂଳଦୁଆ କଣ ହଉଛି? କମ୍ପିତ ହଉଛି। ଆମେ ଗୀତ ଗାଇବା ସମୟରେ ଆମର ପଡ଼ିଶା ଲୋକମାନେ ଆରାମସେ ଦିନ ପାଇ ଖାଉଛନ୍ତି। ଏମିତି ହଉଛି କି ନାଇଁ? ଏମିତି ଗାୟକ ମାନଙ୍କୁ ପ୍ରଭୁ ଦରକାର ହିଁ କରୁନାହାନ୍ତି। ୱେଷ୍ଟ ସିଙ୍ଗର ମାନେ ଏମାନେ କି ପ୍ରକାର ସିଙ୍ଗର?
Waste singer.
କିଛି କାମକୁ ହିଁ ନାହିଁ। ଫଟା ପଇସାରେ ଯଦି ପ୍ରଭୁଙ୍କର ଆମେ କାମକୁ ଆସୁନାହୁଁ, ତେବେ ଆମର କିଛି ମୂଲ୍ୟ ହିଁ ନାହିଁ। ଯେତେବେଳେ ଏହି ଦୂତଗଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କଲେ, ସେହି ସମୟରେ ସମ୍ମୁଖ ସ୍ଥାନର ମୂଳଦୁଆ କମ୍ପିତ ହେଲା। ଆମେ ଗୀତ ଗାଇବା ସମୟରେ ଆମଙ୍କର ହୃଦୟ କମ୍ପିବା ଦରକାର, ଶୟତାନ କମ୍ପିବା ଦରକାର, ଶୟତାନ ଥରହର ହେବା ଦରକାର। ଆମେ ଯେଉଁ ସ୍ଥାନରେ ପ୍ରାର୍ଥନା କରୁଅଛୁ, ଯେଉଁ ସ୍ଥାନରେ ଆମେ ପ୍ରଭୁଙ୍କର ସେବା କରୁଅଛୁ, ସେହି ସ୍ଥାନ କମ୍ପିବା ଦରକାର, ସେହି ସ୍ଥାନ ଥରହର ହେବା ଦରକାର। ଆମମାନଙ୍କର ଗୀତ ଗାନ, ଆମମାନଙ୍କର ଗୀତର ସେବା ଶକ୍ତିରେ ହେବା ଦରକାର। ଆମମାନଙ୍କର ସେବା ଭକ୍ତିରେ ହେବା ଦରକାର। ଏ ହେତୁ ସର୍ବଦା ଆମମାନେ ଆତ୍ମାରେ ପୂର୍ଣ୍ଣ ହୋଇ ଗାଇଲେ ଏହି ସମସ୍ତ ବିଷୟକୁ ଆମେ ଦେଖିପାରିବା। ଯଦି ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗାଇବା ନାହିଁ, ତାହେଲେ ମୂଳଦୁଆ କମ୍ପାଇ ପାରିବା ନାହିଁ।
କିମ୍ବା ପ୍ରଭୁଙ୍କର ଗୌରବ ହେଇପାରିବନି। ତାପରେ କଣ ହେଲା?
ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା।
ଯେତେବେଳେ ଏଇ ସରାଫଗଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଲେ, ସେହି ସମୟରେ ସମ୍ମୁଖ ମୂଳଦୁଆ କମ୍ପିତ ହେଲା ଏବଂ ଗୃହରେ ଧୂମରେ ପରିପୂର୍ଣ୍ଣ ହେଲା। ଅର୍ଥାତ୍ ପ୍ରଭୁଙ୍କର ଉପସ୍ଥିତି ଓହ୍ଲାଇ ଆସିଲା। ପ୍ରଭୁ ଆପଣା ଉପସ୍ଥିତି ସେମାନଙ୍କ ମଧ୍ୟରେ ରଖିଲେ। ଯେତେବେଳେ ଆମେ ଗୀତ ଗାଉଛୁ, ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିବା ଦରକାର। ଆମମାନଙ୍କର ଉପସ୍ଥିତିରେ ପ୍ରଭୁ ବିଦ୍ୟମାନ ହେବା ଦରକାର, ପ୍ରଭୁ ବିରାଜିତ ହେବା ଦରକାର। ଯଦି ଆମେ ଉପାସନା କରିବା ସମୟରେ, ଆରାଧନା କରିବା ସମୟରେ, ଗୀତ ଗାଇବା ସମୟରେ ଯଦି ପ୍ରଭୁ ଉପସ୍ଥିତ ହେବେ ନାହିଁ, ତାହେଲେ ଆମର ଉପାସନାର, ଆରାଧନାର, ଗୀତ ଗାଇବାର କିଛି ମୂଲ୍ୟ ରହିବ କି? ଏଣୁ ଆମେ କେଉଁ ପ୍ରକାରେ ଗୀତ ଗାନ କରିବା ଦରକାର? ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ପୂର୍ଣ୍ଣ ଉତ୍ସାହ ଏବଂ ଉଦ୍ଯୋଗର ସହିତ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଯଦି ଗୀତ ଗାଉ ହୃଦୟରେ, ସମ୍ପୂର୍ଣ୍ଣ ହୃଦୟରେ, ତେବେ ଆମମାନଙ୍କ ମଧ୍ୟରେ ପ୍ରଭୁ ନିଶ୍ଚୟ ଉପସ୍ଥିତ ହେବେ। ତାପରେ ତଳେ କଣ ହଉଛି, ଆମେ ଟିକେ ପଢିବା ତାର 5 ପଦ।
ତେବେ ମୁଁ କହିଲି,
ତେବେ ମୁଁ, ଅର୍ଥାତ୍ ଯିଶାଇୟ ଏଠାରେ କଣ ବୋଲି କହୁଛନ୍ତି ଦେଖିବା। ଯେତେବେଳେ ଏଇ ସରାଫଗଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କଲେ, "ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ", ସେହି ସମୟରେ ସମ୍ମୁଖସ୍ଥ ମୂଳଦୁଆ କମ୍ପିତ ହେଲା ଏବଂ ପ୍ରଭୁଙ୍କର ଉପସ୍ଥିତି ଓହ୍ଲାଇ ଆସିଲା। ତାପରେ କଣ ହଉଛି?
ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି।
Hallelujah!
Hallelujah.
Praise the Lord!
Praise the Lord.
Praise the Lord!
Praise the Lord.
ଯେତେବେଳେ ଏଇ ସରାଫଗଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଲେ, ସେହି ସମୟରେ ମୂଳଦୁଆ କମ୍ପିତ ହେଲା। ପ୍ରଭୁ ଆପଣା ଉପସ୍ଥିତି ରଖିଲେ। ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ରହିଲା, ସେହି ସମୟରେ ଏହି ଯିଶାଇୟ ଆପଣାକୁ ଅଶୁଚି ବୋଲି ଜାଣିପାରୁଅଛି, ଆପଣାକୁ ପାପୀ ବୋଲି ଜାଣିପାରୁଅଛନ୍ତି ଏବଂ ସେ କହୁଅଛନ୍ତି, ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। କହିବାର ଅର୍ଥ ହେଲା, ଏଇ ଦୂତମାନେ ଗୀତ ଗାନ କରିବା ସମୟରେ ଭାବବାଦୀ ଯିଶାଇୟ, କେଉଁ ପ୍ରକାର ଯିଶାଇୟ?
ଭାବବାଦୀ ଯିଶାଇୟ।
ଭାବବାଦୀ ଯିଶାଇୟ ଆପଣାର ଅଶୁଚିତାକୁ ସିଏ ଦେଖିପାରୁଅଛନ୍ତି। ଆଜି ଆମେ ଗୀତ ଗାଇବା ସମୟରେ ନିଜର ପାପକୁ, ନିଜର ଅଶୁଚିତାକୁ, ନିଜର ଅଧର୍ମକୁ ଆଜି ଦେଖିପାରୁଛୁ ତ, ନା ଖାଲି ସରଦାରେ ଖାଲି ଗାଇ ଦେଉଛୁ? ସରଦାରେ ଗାଇଦେଲେ ହେବ ନାହିଁ। ଗୀତ ଗାୟନକାରୀ ଭାଇ ଏବଂ ଭଉଣୀମାନେ, ଆପଣମାନେ ଯେତେବେଳେ ଗୀତ ଗାଇବେ, ସେହି ସମୟରେ ଆପଣଙ୍କର ପଡ଼ୋଶରେ ଯିଏ ବସିଥିବ, ସିଏ ଆପଣଙ୍କର ପାପ ଦେଖିପାରିବାର ଅଛି, ସିଏ ଆପଣଙ୍କର ଅଶୁଚିତାକୁ ଦେଖିପାରିବାର ଅଛି, ସିଏ ଆପଣଙ୍କର ଅଧର୍ମକୁ ଜାଣିପାରିବାର ଅଛି। ଏହିଭଳି ଗୀତ ଗାଆନ୍ତୁ। ଖାଲି ସରଦାରେ ଆନନ୍ଦରେ ଗୀତ ଗାଆନ୍ତୁ ନାହିଁ। ଆପଣଙ୍କର ଗୀତ ଗାନ ଦ୍ୱାରା ଅନ୍ୟ ବ୍ୟକ୍ତିଙ୍କର ହୃଦୟରେ ପଶ୍ଚାତାପ, ପ୍ରାୟଶ୍ଚିତ ସୃଷ୍ଟି ହେବାର ଅଛି। Hallelujah! Praise the Lord! Praise the Lord! ଯେତେବେଳେ ସରାଫଗଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କଲେ, ସେଇ ସମୟରେ ଯିଶାଇୟ କଣ କରୁଅଛି? ଆପଣାର ପାପକୁ ଦେଖି ପାରୁଅଛି ଏବଂ ଦ୍ୱିତୀୟରେ ଆପଣାର ପାପକୁ ସିଏ ସ୍ୱୀକାର କରୁଅଛି। ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ସମୟରେ ଆମମାନଙ୍କର ପଡ଼ୋଶୀ ମାନେ ଏବଂ ଆମେ ନିଜେ ମଧ୍ୟ ନିଜର ପାପକୁ ଦେଖି ପାରିବାର ଅଛି, ନିଜର ଅଶୁଚିତାକୁ ଦେଖି ପାରିବାର ଅଛି। ଏହି ଗୀତ ଗାନ, ଏହି ଗୀତର ସେବା ଏକ ଅତି ଭୟଙ୍କର ସେବା ଅଟେ, ଅତି ବଡ ସେବା ଅଟେ। କେବଳ ପ୍ରଚାର ଦ୍ୱାରା ଏମାନେ ଜଣଙ୍କର ପରିବର୍ତ୍ତନ ସୃଷ୍ଟି କରିପାରିବା ନାହିଁ, ଜଣକ ମାନେ ପ୍ରାୟଶ୍ଚିତ୍ତକୁ ଆମେ ଆଣିପାରିବା ନାହିଁ। ଗୀତ ଗାନ ଦ୍ୱାରା ମଧ୍ୟ ପ୍ରାୟଶ୍ଚିତ୍ତର ସେବା କାର୍ଯ୍ୟକୁ ଆମେ କରିପାରିବା। ଏକ ବ୍ୟକ୍ତିଙ୍କ ହୃଦୟରେ ପ୍ରାୟଶ୍ଚିତ୍ତର ଭାବକୁ ଆମେ ସୃଷ୍ଟି କରାଇ ପାରିବା।
ଏଣୁ ଆମେ ଗୀତ ଗାଇବା ସମୟରେ ଆମମାନଙ୍କର ପଡ଼ୋଶୀ ମାନେ, ଆମେ ନିଜେ ନିଜର ପାପକୁ ଯେପରି ଆମେ ଦେଖିପାରିବା, ଜାଣିପାରିବା, ସେହିଭଳି ଭାବ ନେଇ ଆମେ ଗୀତ ଗାନ କରିବା ଦରକାର। ଏଣୁ ଆସନ୍ତୁ, ଆମେ ପ୍ରତ୍ୟେକ ଆପଣା ସ୍ଥାନରେ ଠିଆ ହେବା, ସୋରା ଗଣକ ତୁଲ୍ୟ ହୃଦୟ ସହିତ ଗୀତ ଗାନ କରୁ। ତାହେଲେ ପ୍ରଭୁ ଆମମାନଙ୍କ ମଧ୍ୟରେ ଯେଉଁ ସମସ୍ତ ଅଶୁଚିତା, ଅଧର୍ମ ଲୁଚି ରହିଅଛି, ତାହାକୁ ସିଏ ଦେଖାଇ ଦେବେ।